19 ନିର୍ବାଚନରେ ଜାତୀୟ ସ୍ତରରେ ମୋଦିଙ୍କ ଲୋକପ୍ରିୟତା ଯୋଗୁଁ ବିଜେପି ଲୋକସଭାରେ ଆସନ ସଂଖ୍ୟା 303ରେ ପହଞ୍ଚିଯିବା ଫଳରେ ବିଧାନସଭାରେ ବିପୁଳ ବିଜୟ ସତ୍ତ୍ୱେ ନବୀନ ପଟ୍ଟନାୟକ ବିଜେପି ସହିତ ଜାତୀୟ ସ୍ତରରେ ମେଣ୍ଟଠାରୁ ଦୂରେଇଗଲା ବିଜେଡି। ହେଲେ 2019 ପରେ ରାଜ୍ୟସଭାରେ ଖାଲି ହୋଇଥିବା ଉପନିର୍ବାଚନରେ ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେଇଥିଲା। ଯଦିଓ ବିଜେପିର ରାଜ୍ୟସଭାକୁ ଯିବା ପାଇଁ ବିଧାନସଭାରେ ସଭ୍ୟ ନଥିଲେ, କିନ୍ତୁ ବିଜେଡିର ବହୁଳ ଜନମତ ଯୋଗୁଁ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବଙ୍କର ନାମ ରାଜ୍ୟସଭା ଉପନିର୍ବାଚନ ପାଇଁ ଘୋଷଣା କଲେ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଅଶ୍ୱିନୀ ବୈଷ୍ଣବ। ବିଧାନସଭାରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ଥିଲେ ମଧ୍ୟ ଜାତୀୟ ସ୍ତରରେ ଏବଂ ବିଶେଷ ଭାବରେ ରାଜ୍ୟସଭାରେ ବିଭିନ୍ନ ବିଧେୟକ ପାଇଁ ବିଜେଡି ସମର୍ଥନ କରି କେନ୍ଦ୍ର ନେତୃତ୍ୱର ନିକଟତର ହୋଇଥିଲା, ଯାହା ଓଡ଼ିଶା ବିଜେପି ପାଇଁ ଘାତକ ହେଲା। ଆଉ କୌଣସି କେନ୍ଦ୍ରୀୟ ଏଜେନ୍ସି ରାଜନୈତିକ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକଙ୍କୁ ଅସୁବିଧା ସୃଷ୍ଟି କଲା ଭଳି କାମ କରିନାହାନ୍ତି। ଏପରିକି ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ ରାଜ୍ୟପାଳମାନେ ଯେପରି ଭୂମିକା ନେଉଛନ୍ତି, ତାହା ଓଡ଼ିଶା କ୍ଷେତ୍ରରେ ଆଦୌ ହୋଇନାହିଁ। ବରଂ ଓଡ଼ିଶା ରାଜ୍ୟପାଳଙ୍କ ସହିତ ରାଜ୍ୟ ସରକାରଙ୍କର ଘନିଷ୍ଠତା ପ୍ରତି କ୍ଷେତ୍ରରେ ପ୍ରଦର୍ଶିତ ହୋଇଛି।